ମୁଇଁ ରୁବିୟା ଆପଣମାନକେ welcome ଜଣାଉଛେ ଆଉ ଗୋଟେ ନୂଆ ନୂଆ ଫ୍ରେଶ୍ ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ବି ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ରେସିପି ସେୟାର କରମି, ଆଉ ସେ ରେସିପିଟା ହେଉଛି ସୁଇଟ୍ କର୍ଣ୍ଣର। ଆଉ ସେଟା ଆମର ଆଜ୍ଞା ବନାବେ, କେନ୍ତା କରି ବନାବେ ଯେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଚାଲୁନ୍, ଆଉ ଭଲ ଲାଗ୍ବା ବେଲେ ହେନ୍ତା କରି ବନେଇକିରି ଖାଇବେ ଆଉ କାଣା। ତ ଆର୍ କେନ୍ତା ଲାଗ୍ବା ଯେ ମୋତେ କମେଣ୍ଟ କରିକିରି ବି କହିବେ। ତ ଚାଲୁନ୍, କେନ୍ତା କରି ବନଉଛନ୍ ଆପଣମାନକେ ଦେଖଉଛେ।
ତ ଫ୍ରେଣ୍ଡସ୍, ଆଜି କିନି ଆମେ ବନାମୁ ସୁଇଟ୍ କର୍ଣ୍ଣର ଗୋଟେ ରେସିପି। ତ ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ଆଉ ଏଇଟା ଆଜ୍ଞା ବନଉଛନ୍। ତ ପହିଲା ସୁଇଟ୍ କର୍ଣ୍ଣକେ କିନି ଏଇଟା ଫ୍ରିଜ୍ରେ ଥିଲା, ତ ସେଥିଲାଗି ଫ୍ରିଜର୍ରେ ଥିଲା, ତ ସେଥିଲାଗି ପହିଲା ପାଣି ଟିକେ ଗରମ କରିକିରି ସେଥିରେ ସୁଇଟ୍ କର୍ଣ୍ଣକେ ପକେଇଦେମା। ଆଉ ଏଇଟା ଟିକେ ଆମେ ଫୁଟବାର୍ ଲାଗି ଦେମା, ଯେନ୍ତାକି ପୁରା ଆଇସ୍ ହେଇଯାଇଛେ, ସେଟା ସଫ୍ଟ ହେବା ଯେନ୍ତା ହେନ୍ତା ହେତ୍କି ବେଲେ ତକ୍ ଏଇଟା ପାଣିରେ ପକାମା। ଆଉ ଇଆଡ଼େ ଦେଖୁନ୍, ଆମର୍ ସବୁ ଜିନିଷ୍ କଟା ହେଇଛେ, ଯେନ୍ ଯେନ୍ଟା ଏଥିରେ ପଡ଼ବା। ସେଟା ହଉଛି କ୍ୟାପ୍ସିକମ୍, ଉଲି ଆର୍ ମିର୍ଚା। ଆପଣମାନେ ଚାହିଁଲେ ମିର୍ଚାକେ ସ୍କିପ୍ କରିପାରିବେ ଯଦି ଛୁଆମାନେ ଖାଇବେ ବେଲେ। ତ ପହିଲା ଆମେ କଢ଼େଇରେ ତେଲ ଗରମ କରିକିରି ବଟର୍ ଯଦି ଥିବା ବଟର୍ ଦେବେ। ଆମର ବଟର୍ ସରିଯାଇଥିଲା, ସେଥିଲାଗି ଆମେ ବଟର୍ ନାଇଁ ଦେଇ। ଆଉ ତାପରେ ଉଲିକେ ଭାଜିଦେମା। ଆଉ ତାରପରେ ଏଇଥିରେ ଅଦା ଲେସୁନ ପେଷ୍ଟ ଗୋଟେ ଚାମଚ ବାଗିର୍ ଏଡ଼୍ କରିଦେମା। ଆଉ ତାରପରେ ଏଇଟାକେ ଆମେ ଭାଜିଦେମା, ଯେନ୍ତା ଉଲିର କଲର୍ ଟିକେ ଚେଞ୍ଜ ହେଇ ଆସ୍ବା। ଆମେ ଯେନ୍ତା ନର୍ମାଲି ପାସ୍ତା ଯେନ୍ତା ବନାସୁଁ ନିକେ ହେନ୍ତା ଏକା, ତ ସେତ୍କିରି ଫୁଟ୍ବା। ଆଉ ଇଆଡ଼େ ଦେଖୁନ୍, ଏଇଟା ଆମର୍ କର୍ନ ପୁରା ରେଡ଼ି ହେଇଗଲାନ। ଆଉ ଇ କର୍ନକେ ଆମେ ଏଥର ଡ୍ରେନ୍ କରିଦେମା, କାଁ ହେଲେ ବେଲେ ଏଇଟା ପୁରା ସଫ୍ଟ ହେଇଗଲାନ। ଆଉ ଉଲିଟା ଭାଜି ବି ହେଇଗଲାନ। ତ ତାରପରେ ଆମେ ଏଥିରେ କ୍ୟାପ୍ସିକମ୍ ଯେନ୍ ଥିଲା କିନି ସେଟାକେ ଏଡ଼୍ କରିଦେମା ଆଉ ମିର୍ଚାକେ। ଆଉ ଏଇଟା କ୍ୟାପ୍ସିକମ୍ ସିଝବା ଯେନ୍ତା ହେତେବେଲେ ତକ୍ ଆମେ ଏଇଟାକେ ଭାଜ୍ମା। ଆର୍ ଇତାର୍ ଭାଜିଗଲେ ତ ଇତାର୍ କଲର୍ ଚେଞ୍ଜ ହେଇଯାଏସି। ତ କଲର୍ ଯେତେବେଲେ ଚେଞ୍ଜ ହେଇଯିବା ସେତେବେଲେ ଆମେ ଟିକେ ନୁନ୍ ଏଡ଼୍ କରିଦେମା। ଆଉ ନୁନ୍ ଏଡ଼୍ କରିକି ଆର୍ ଟିକେ ଭାଜ୍ମା ପୁରା ଭଲ୍ କରି, ଯେନ୍ତା ସିଝବା ହେତ୍କି ବେଲେ ତକ୍। ଦେଖୁନ୍, ଇହାଦେ ମୁଇଁ ଏଇଟା ଡ୍ରେନ୍ କରିଦେଇଛେଁ କର୍ନକେ। ଆର୍ ତାର୍ ପରେ ଆମେ ଏଥିରେ ଭିତରର୍ ଗ୍ୟାସ୍ ଟିକେ ଆମର୍ କମ୍ ଜଲ୍ଲା, ସେଥିର୍ଲାଗି ଏଇଟା ବାହାରକେ ଆନିକିରି ଆଜ୍ଞା ଫେର୍ କରୁଛନ୍। ଆଉ ତାର୍ ପରେ ଏଥିରେ ଏଡ଼୍ କରିଦେମା କର୍ନକେ। ଆଉ ଏଇଟା ଭାଜ୍ମା ଭଲ୍ କରି ଟିକେ।
ବହୁତ ହେଲା ତ।
ସିଝି ତ ଯାଇଛେ, ଖାଲି ଜଷ୍ଟ ମିକ୍ସ ହେବା ହେନ୍ତା ନ।
ଅଧା କେଜି ଆସେ।
ତ ଏଇଟା ଦେଖୁନ୍, ହେଇଗଲାନ। ତାପରେ ଆମେ ଏଥିରେ ବ୍ଲାକ୍ ପେପର୍ ଏଡ଼୍ କର୍ମା। ଏଇଟା ବି ଯଦି ଛୁଆମାନେ ଖାଉଛନ୍ ବେଲେ ସ୍କିପ୍ କରିପାରବେ, ଆଉ ବଡ଼ମାନେ ଖାଉଛନ୍ ବେଲେ ଦେବେ, ନାଇଁ ହେଲେ କାଇଁ କି ରାଗ କର୍ସି ଟିକେ ଏଇଟା, ସେଥିଲାଗି। ଆଉ ବାକି ନାଇଁ ଦେଲେ ତାର୍ ଟେଷ୍ଟ ଏତେ ଭଲ୍ ନାଇଁ ଆସେ। ଆର୍ ତାର୍ପରେ କିନି ଏଇଟା ଆଉ ଟିକେ ଜଷ୍ଟ ଭାଜିଦେମା। ଆଉ ତାର୍ପରେ ଏଥିରେ ଆମେ ଭିନେଗାର 1.5 ଚୁଣ୍ଟା ବାଗିଲ୍ ଏଡ଼୍ କରିଦେମା। ବୋଲେ ଏଇଟା ହଉଛେ ଅଧା କେଜି, ଆଉ ଅଧା କେଜିରେ 1.5 ଚୁଣ୍ଟା ଆମେ ଦେଇଛୁଁ। ଯଦି ଆପଣମାନେ ଜହ କରିବେ ବୋଲେ ଜହ ଟିକେ ଏଡ଼୍ କରିବେ, ଯେନ୍ତା ଖଟା ଲାଗ୍ବା। ତାପରେ ଆଉ ଟିକେ ନୁନ୍ କମ୍ ଦିଆହେଇଥିଲା, ତ ସେଥିଲାଗି ଆଉ ଟିକେ ନୁନ୍ ଦେଇକିରି ଏଟାକେ ଭାଜିଦେମା। ଆଉ ଇହାଦେ ଏଇଟା ରେଡ଼ି ହେଇଗଲା, ତ ଆମେ ଗିନାରେ କାଢ଼ିକିରି ଖାଏମା। ତ ଦେଖୁନ୍, ଇହାଦେ ମୁଁ ଏଇଟା କାଢ଼ିଛେଁ ସମକର୍ ଲାଗି ଖାଇବା ଲାଗି। ଆର୍ କେନ୍ତା ହେଇଛେ ଯେ କମେଣ୍ଟ କରିବେ, ଆଉ ଭଲ୍ ଲାଗଲା ବେଲେ ଏନ୍ତା କରି ବନେଇକି ଖାଇବେ। ତ ଫ୍ରେଣ୍ଡସ୍, ମୁଇଁ ଦେଇକିରି ଆଏସି ସମକୁ, ଆଉ ଫେର୍ ଆପଣମାନକେ ଦେଖଉଛେଁ। ଆର୍ ଦେଖୁନ୍, ଏଇଟା ମାଛ ଆନିଛୁଁ, ତ ଏଇଟାକେ ରନ୍ଧା ହେବା। ଆର୍ କିନି ଆଜ୍ଞା ଏଇଟା ଆନିଛନ୍ ବଢ଼ଲ୍ 70 ଟଙ୍କା କେଜି ଦେଇକିରି ଦେଖୁନ୍। ଆର୍ କେନ୍ତା ଲାଗ୍ବା ଯେ ଖାଏମା। କଲି ଛାଡ଼ିଛେ ଭଲ୍ କରି, ବାକି ଆମର୍ ଘରଟା ଗୋଟେ ଅଲଗା ହେସି, ସେଟା ବେଶୀ ବଡ଼୍ ବଡ଼୍ ହେସି। ଆଉ ମୋର୍ ଗଛ୍ ବି ଅଛେ, ବାକି ଗଛ୍ରେ ଏଇଥର କମ୍ ଆସିଛେ ବଢ଼ଲ୍, ଆଉ କିଛି ନି ହୁଏ। ତାହେଲେ ଏଇଟା ଦେଖୁନ୍, ଏଭରୁ ପୁରା ପାଚଲାଟା ମିଲଲାନ। ତ ଏଇଟା କିନି ସମସ୍ତେ ଏଇଟା ଆମେ ନେଇକିରି ଖାଉଛୁଁ ଗୋଟେ ଗୋଟେ। ଆଉ ବାବୁର୍ ସାଙ୍ଗେ ମୁଁ ଏଇଟା ଆମର୍ ରୁମ୍ରେ ଖାଉଥିଲି, ଆଉ ମା ବାହାରେ ଖାଉଛନ୍, ଆଉ ବାପା ନି ଖାନ୍, କାହିଁ ଯାଇଛନ୍। ଆର୍ ଆଜ୍ଞା ତ କେବେ ବଢ଼ଲ୍ ନାଇଁ ଖାନ୍, ବଢ଼ଲ୍ କାହିଁ ଏନି ଫ୍ରୁଟ୍ସ ନାଇଁ ଖାନ୍।
ମିଠା ଲାଗୁଛି।
ବହୁତ କମ୍ ଫ୍ରୁଟ୍ସ ଖାଏସନ୍ ଯେନ୍ଟାକି। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା ମୁଇଁ ଏତ୍କିରେ ରଖୁଛେଁ।
ଆପଣମାନକେ କେନ୍ତା ଲାଗଲା ଆଜି ବ୍ଲଗ୍ କମେଣ୍ଟ କରିବେ, ଭଲ ଲାଗଲା ବେଲେ ଲାଇକ୍ ସେୟାର କରିବେ, ଯଦି ଚ୍ୟାନେଲରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ, ଆଉ ହଁ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ବି ସେୟାର କରିବା ଲାଗି ନା ପାସରିବେ। ତ ମୁଇଁ ରହିସି, ଭେଟ ପଡ଼ମା ଫେର୍ ଆଉ ଗୋଟେ ନୂଆ ନୂଆ ଫ୍ରେଶ୍ ବ୍ଲଗ୍ରେ। ନମସ୍କାର, ବାଏ ବାଏ, ଟେକ୍ କେୟାର।